ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ପଙ୍କ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଦେବି ବୋଲି। କାଳିଆ, କାଳିଆ, ଦେବି ବୋଲି ରେ, ଦେବି ବୋଲି, ଦେବି ବୋଲି ରେ, ଦେବି ବୋଲି। ପାପ ପୁଣ୍ୟ ମୋର ନଥିଲା ବିଚାରେ, ବୁଡ଼ିଥିଲି ଘୋର ନରକ ମାୟାରେ। ପାଇବି ବୋଲି ମୁଁ ଚିନ୍ତାମଣିକୁ ତେଜିଲି ସକଳ ଚିନ୍ତା ଦୂରକୁ। ଘାରିଲାଣି ସତେ ତୋର ମାୟା ଏତେ, ଘାରିଲାଣି ସତେ ତୋର ମାୟା ଏତେ, ଦରଶନ ଦେ ଗିରିଧାରୀ। ପତିତ କରି ମତେ କରିଛୁ ରେ ଧନ୍ୟ, ପତିତ ପାବନ ବାନା ଉଡ଼ିବ ବୋଲି।
ଦୂର। ପ୍ରଭୁ ହେ, ପ୍ରଭୁ ହେ, ଆଉ କେତେ ଦୂର ଅଛି ତୋର ପୁର, ଆଉ କେତେ ଦୂର ଅଛି ତୋର ପୁର, ତୋଳିଲେ ମତେ ଗିରିଧାରୀ। ଦରିଦ୍ର କରି ମତେ କରିଛୁ ରେ ଧନ୍ୟ, ସୁଦାମା ହୋଇ ତୋତେ ପାଇବି ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। କାଳିଆ, କାଳିଆ, ଦେଖିବି ବୋଲି ରେ, ଦେଖିବି ବୋଲି, ଉଡ଼ିବ ବୋଲି ରେ, ଉଡ଼ିବ ବୋଲି, ପାଇବି ବୋଲି ରେ, ପାଇବି ବୋଲି। ହେ କୃଷ୍ଣ, ହେ ମୁରାରୀ, ହେ ମୁରାରୀ, ହେ ମୁରାରୀ, ହେ ମୁରାରୀ, ହେ ମୁରାରୀ, ହେ ମୁରାରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡପତି, ଜଗତପତି, ଲକ୍ଷ୍ମୀପତି ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଅନ୍ନପୂର୍ଣ୍ଣେ ମା ମହାଲକ୍ଷ୍ମୀ ମା, ଯୁଗଶକ୍ତି ଗାୟତ୍ରୀ ମା, ସରସ୍ୱତୀ ମା, ଇଷ୍ଟ ଦେବୀଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମମ ଦେବତା, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଆଧ୍ୟାତ୍ମିକବାଦୀ ବନ୍ଧୁଗଣ, ପରୋପକାରୀ ଦୁଃଖୀ ଅସହାୟ ଗରିବ ଲୋକଙ୍କ ସେବାରେ ସହଯୋଗ କରୁଥିବା ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ମୋ ଭବାନୀ ଶଙ୍କର ପାଢ଼ୀ ଏ ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଶୁଣୁଥିଲେ ଆପଣମାନେ ସୁନ୍ଦର ଭଜନଟି, ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି ପ୍ରଭୁ, ତୋ ଶ୍ୟାମ ମୂରତି ଦେଖିବି ବୋଲି ପ୍ରଭୁ। କିଭଳି ଭକ୍ତ ମହାପ୍ରଭୁଙ୍କ ଚରଣାଶ୍ରିତ ହୋଇ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥିବା ଅନେକ ବିପତ୍ତିକୁ ସାମ୍ନା କରି, ସବୁ ଦୁଃଖ କଷ୍ଟକୁ ସହ୍ୟ କରି ଜଣେ ଜନ୍ମ ଅନ୍ଧ, ଯାହାକୁ ମହାପ୍ରଭୁ ଜନ୍ମରୁ ହିଁ ଆଖି ଦେଇନାହାନ୍ତି ଆଜ୍ଞା, ଯାହା ପାଇଁ ଦିନ କଣ ରାତି କଣ ସବୁକିଛି ଅନ୍ଧାର ହିଁ ଅନ୍ଧାର। ସେ ମଣିଷ ଜୀବନ କେତେ ଯେ ସଙ୍କଟପୂର୍ଣ୍ଣ ଆପଣମାନେ ଅନୁଭବ କରିପାରୁଥିବେ ଭାଇମାନେ। କ୍ଷଣକ ପାଇଁ ଲାଇଟ୍ ଚାଲିଗଲେ ଜୀବନଟା ଅନ୍ଧକାର ଲାଗୁଛି ନା ବାବୁ? କାଳେ ପଡ଼ିଯିବି, ଝୁଣ୍ଟିଯିବି, ସମସ୍ତଙ୍କ ମନରେ ଭୟ ଆସୁଛି ନା ଆଜ୍ଞା? କିନ୍ତୁ ଯେଉଁ ମଣିଷ ଜନ୍ମରୁ ହିଁ ଯାହା ପାଇଁ ମହାପ୍ରଭୁ ଆଖି ଦେଇନାହାନ୍ତି, ସେ ମଣିଷ ଜୀବନ କେତେ ସଂଘର୍ଷପୂର୍ଣ୍ଣ ଆପଣମାନେ ଅନୁଭବ କରିପାରୁଥିବେ ଭାଇ। ତଥାପି ସେ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ତୁମେ କାହାକୁ କେମିତି ଧନ୍ୟ କରିଛ ମଣିମା? ମତେ ତ ପ୍ରଭୁ ମଣିଷ ଜୀବନ ଦେଇ, ଦୁର୍ଲଭ ଜୀବନ ଦେଇ ମତେ ଧନ୍ୟ କରିଛ ପ୍ରଭୁ ଏ ଧରା ପୃଷ୍ଠେ ପ୍ରଭୁ। ପୁଣି ଏ କଳିଯୁଗର ମହାପାପୀ ମାନଙ୍କର ପାପକୁ ନ ଦେଖିବା ପାଇଁ ସଂସାରର ବନ୍ଧନରେ ବାନ୍ଧି ନ ହେବା ପାଇଁ ପ୍ରଭୁ, ସଂସାରର ମୋହ ମାୟା ରେ ବନ୍ଧନରେ ବାନ୍ଧି ନ ହେବା ପାଇଁ ପ୍ରଭୁ, ତୁମ ବନ୍ଧନରେ ମତେ ବାନ୍ଧି ରଖିଛ ପ୍ରଭୁ। ମତେ ଆଖି ନ ଦେଇ ପ୍ରଭୁ ମତେ ଧନ୍ୟ କରିଛ ପ୍ରଭୁ। ଯଦି ଆଖି ଥାନ୍ତା ପଡ଼ିବା, ଏ ନଶ୍ୱର ଦୁନିଆ, ପାପ ଦୁନିଆକୁ ଦେଖି ମହାପାପୀ ହୋଇଥାନ୍ତି ପ୍ରଭୁ। ଯଦି ଆଖି ଥାନ୍ତା ପ୍ରଭୁ, ଲୋକମାନଙ୍କର ଧନ ସମ୍ପତ୍ତି, କୋଠା ବାଡ଼ି ବଙ୍ଗଳା ଦେଖି ମଣିମା ମୁଁ ଲୋଭୀ ହୋଇଥାନ୍ତି ପ୍ରଭୁ। ଏ ସବୁଥିରୁ ମତେ ଦୂରେ ରଖି ତୁମ ପାଦ ତଳେ ରଖିଛ ପ୍ରଭୁ। ମୋ ସୁଖରେ ଦୁଃଖରେ ହସରେ ଲୁହରେ ମଣିମା ତୁମେ ହିଁ ତୁମେ ଅଛ ପ୍ରଭୁ। ତେଣୁ ମୋ ଜୀବନ ଧନ୍ୟ ପ୍ରଭୁ, ମତେ ଧନ୍ୟ କରିଛ ପ୍ରଭୁ। ଆପଣମାନେ ମଧ୍ୟ ଧନ୍ୟ ଅଟନ୍ତି ଆଜ୍ଞା, ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ସହ ଆଜି ଜଗନ୍ନାଥଙ୍କର ଅତି ପ୍ରିୟ ଏ ଆଖି ନଥିବା ଭକ୍ତ ଭାଇ ଭଉଣୀମାନଙ୍କ ଭଜନ ଶୁଣିବା ବଡ଼ ସୌଭାଗ୍ୟର କଥା ମହାପ୍ରଭୁ ଦେଇଛନ୍ତି ଆଜ୍ଞା। ତେଣୁ ଆପଣମାନେ ମଧ୍ୟ ଧନ୍ୟ ଅଟନ୍ତି। ଏ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ବ୍ରହ୍ମପୁର ସହରରେ ଅବସ୍ଥିତ ଆଜ୍ଞା। ଏହି ଅନୁଷ୍ଠାନ ଟୋଟାଲି ପ୍ରାଇଭେଟ ଅନୁଷ୍ଠାନ, କେବଳ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଆଧ୍ୟାତ୍ମିକବାଦୀ ସମାଜସେବୀ ଭାଇ ଭଉଣୀ ତଥା ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତି ବିଶେଷ ମାନେ ଯାହା କିଛି ଦାନ ପୁଣ୍ୟ କରନ୍ତି, ଭଜନ ଶ୍ରବଣ କରି ଦର୍ଶନ କରି ମହାପ୍ରଭୁଙ୍କର, ସେଥିରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି ଆଜ୍ଞା, ଯେଉଁଥିରେ ଶହ ଶହ ପିଲାମାନଙ୍କର ଶିକ୍ଷାଦାନ, ଅନ୍ନଦାନରେ ଆପଣମାନଙ୍କ ସାହାଯ୍ୟ ଲାଗୁଛି ବାବୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଆପଣଙ୍କ ଝାଳପୋଛା ଧନରୁ ଆମ ଅନୁଷ୍ଠାନର ଜଗନ୍ନାଥଙ୍କର ଅତି ପ୍ରିୟ ଆଖି ନଥିବା ଭାଇ ଭଉଣୀମାନଙ୍କ ସେବାରେ ଗୋଟିଏ ଟଙ୍କା ଆପଣମାନେ ସାହାଯ୍ୟ କରନ୍ତୁ ଆଜ୍ଞା। ଅନୁରୋଧ କରିବି, ଗୋଟିଏ ଟଙ୍କା ଦାନ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି ବାବୁ। ଶହ ଶହ ପିଲାମାନଙ୍କର ଶିକ୍ଷାଦାନ, ଅନ୍ନଦାନ, ବିଭିନ୍ନ ପ୍ରକାର ତାଲିମ ଆପଣମାନଙ୍କ ସହଯୋଗରେ ପ୍ରଦାନ କରାଯାଉଛି ବାବୁ। ଆପଣମାନେ ସମସ୍ତେ ଜାଣନ୍ତି, ଏ ଅନୁଷ୍ଠାନକୁ ଦୀର୍ଘ 15 ବର୍ଷ ହେଲା ଚାଲିଛି ବାବୁ। ଅନେକ ଗ୍ରାମ ଅଞ୍ଚଳରେ, ସହର ଅଞ୍ଚଳରେ ଆମେ ଭଜନ ପରିବେଷଣ କରୁଛୁ। ଅନେକ ଭକ୍ତ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ପରିବାରର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମକୁ ଡାକି ଭଜନ ପରିବେଷଣ କରିବାର ସୌଭାଗ୍ୟ ଦେଇଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ ମୁଁ ଅନୁରୋଧ କରୁଛି, ଥରୁଟିଏ ଥରୁଟିଏ ଆପଣଙ୍କ ଗ୍ରାମରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସାହିରେ, ଆପଣଙ୍କ ସହରରେ ଗୋଟିଏ ଦିନ ଏହି କାର୍ଯ୍ୟକ୍ରମ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଖି ନଥିବା ଭାଇ ଭଉଣୀମାନେ, ଯେଉଁମାନେ କି ମହାପ୍ରଭୁଙ୍କର ଅତି ପ୍ରିୟ, ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସେବାରେ ଯଥା ସମ୍ଭବ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ, ବିବାହ, ବ୍ରତ, ଉପନୟନ, ଶ୍ରାଦ୍ଧ ବାର୍ଷିକୀ, ଦ୍ୱାଦଶ ତିଥି, ଗୃହ ପ୍ରତିଷ୍ଠା, ଯାଗ ଯଜ୍ଞ, ପୂଜା ପର୍ବପର୍ବାଣୀ, ଆନୁଷ୍ଠାନିକ ବାର୍ଷିକ ଉତ୍ସବ ଭଳି ଅନେକ ସାମାଜିକ ମାଙ୍ଗଳିକ କାର୍ଯ୍ୟରେ ଆମେ ଭଜନ ପରିବେଷଣ କରୁଛୁ ଆଜ୍ଞା। ଥରୁଟିଏ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ ଆଖି ନଥିବା ଭାଇ ଭଉଣୀମାନଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମ କରି। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଟିକେ ଦୁଇ ହାତ ଟେକି ଦେବା, ମହାପ୍ରଭୁଙ୍କ ଜୟକାର କରିବା। ସମସ୍ତେ ଟିକେ ହାତ ଟେକି ଦେବା ବିଶ୍ୱର ମଙ୍ଗଳ ପାଇଁ। ଅଗଣିତ ଭକ୍ତମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ସବୁବେଳେ ଦେଖୁଛନ୍ତି, ଆସୁଛନ୍ତି, ସହଯୋଗ କରୁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଟିକେ ଦୁଇ ହାତ ଟିକେ ଦେବା। ବୋଲ ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି, ଇଷ୍ଟ ଦେବୀ ମାତା କି। ସମସ୍ତ ଅଗଣିତ ଶ୍ରଦ୍ଧା ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଆଜ୍ଞା, ଏହି କାର୍ଯ୍ୟକ୍ରମଟି ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଯେତେ ବନ୍ଧୁ ବାନ୍ଧବ ଆତ୍ମୀୟ ଜନ ସାରା ପୃଥିବୀରେ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ଯାଉ। ଉଦ୍ଦେଶ୍ୟଟି ହେଲା ଆଜ୍ଞା ଏହି କାର୍ଯ୍ୟକ୍ରମର, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉ, ସାରା ଜଗତ ଉତ୍କଳର ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମହିମାକୁ ଜାଣନ୍ତୁ। ତାଙ୍କରି ଅତି ପ୍ରିୟ ଏ ଆଖି ନଥିବା ଭାଇ ଭଉଣୀମାନଙ୍କର ଭକ୍ତିପୂର୍ଣ୍ଣ ଭଜନକୁ ଶୁଣନ୍ତୁ। ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମାଜରେ ଆଧ୍ୟାତ୍ମିକ ଚେତନାର ଜାଗୃତି ହେଉ। ଏହି ସଦ୍ଭାବନାରେ ଆମେ ଭଜନ ଗାଇ ଆସୁଛୁ ଆଜ୍ଞା। ତା ସହିତ ଆମ ସମାଜରେ ଦୁଃଖଦ ଅବସ୍ଥାରେ ଥିବା ଦୁଃଖୀ, ଅସହାୟ, ଗରିବ, ଅନାଥ, ବୃଦ୍ଧ, ଦିବ୍ୟାଙ୍ଗ ମାନଙ୍କ ପ୍ରତି ସମସ୍ତଙ୍କ ହୃଦୟରେ ସଦ୍ଭାବନା ଜାଗ୍ରତ ହେଉ। ମାନବ ସେବା ହିଁ ମାଧବ ସେବା, ଏହି ସେବା ସ୍ରୋତରେ ସମସ୍ତେ ସାମିଲ ହୁଅନ୍ତୁ। ଏହି ସଦ୍ଭାବନାରେ ଆମେ ଭଜନ ଗାଇ ଆସୁଛୁ ଆଜ୍ଞା। ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମ ଅଗଣିତ ଦର୍ଶକ ବୃନ୍ଦମାନଙ୍କୁ, ସହଯୋଗୀ ବୃନ୍ଦମାନଙ୍କୁ ଜୋରଦାର କରତାଳି ଦେଇ ଆମେ ଧନ୍ୟବାଦ ଜ୍ଞାପନ କରିବା। ଏ ମହାବାହୁ, ସମସ୍ତଙ୍କ ମଙ୍ଗଳ କର ପ୍ରଭୁ, ସମସ୍ତଙ୍କ ମଙ୍ଗଳ କର ପ୍ରଭୁ, ବିଶ୍ୱର କଲ୍ୟାଣ ହେଉ ପ୍ରଭୁ। ସମସ୍ତଙ୍କ ମନ ପ୍ରାଣ ତୁମ ପାଦ ତଳେ ସମର୍ପିତ ହୋଇ ରହିଥାଉ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।